14 ଜଣ ବ୍ୟକ୍ତି ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। ରାୟଗଡ଼ାରୁ ସର୍ବାଧିକ 4, କେନ୍ଦୁଝରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, ବଲାଙ୍ଗୀର, ବୌଦ୍ଧ ଆଉ ଦେବଗଡ଼ରୁ ଜଣେ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ କୋଭିଡରେ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା 2068କୁ ବୃଦ୍ଧି ପାଇଛି ଏବଂ ମାର୍ଚ୍ଚରେ ଯେଉଁ ସ୍ଥିତି ଥିଲା ତାହା ଏପ୍ରିଲରେ ବଢ଼ିଥିଲା ଆଉ ଏପ୍ରିଲର ସ୍ଥିତିଠାରୁ ମେର ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। କିନ୍ତୁ ଯେଉଁ ଆକଳନ କରାଯାଇଛି ଯେ ମେ ଦ୍ୱିତୀୟ ସପ୍ତାହ ବେଳକୁ ଯଦି ପିକ୍କୁ ଯାଇ ଖସିବା ଆରମ୍ଭ ହେବ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଆଶ୍ୱସ୍ତି ଆଣିଦେବ। କାରଣ ପ୍ରତ୍ୟେକ ଲୋକ ଆପଣ ଯାହାକୁ ବି ପଚାରିବେ, ସେ ତାର ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ସାଙ୍ଗସାଥି, ସମ୍ପର୍କୀୟଙ୍କ ଭିତରେ କାହାକୁ ନା କାହାକୁ ହରେଇଥିବାର ଖବର କହିବ। କରୋନା ଭିତରେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ। କରୋନା ଏମିତି ଏକ ଦୁସ୍ଥିତି ଭିତରକୁ ମଣିଷ ଜୀବନକୁ ଠେଲି ଦେଇଛି। ଆମେ ସମସ୍ତେ ମୃତ୍ୟୁର ଆଶଙ୍କାରେ ଭୟଭୀତ ହେଉଛେ, ଭବିଷ୍ୟତକୁ ନେଇ ସମସ୍ତେ ସନ୍ଦିହାନ ଅଛେ। ତାରି ଭିତରେ କିନ୍ତୁ ଧୈର୍ଯ୍ୟ ଆଉ ସାହସ ରଖିବା ପାଇଁ ପଡ଼ିବ, ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଡ଼ିବ। ସାହସ ହରେଇଲେ, ଧୈର୍ଯ୍ୟ ହରେଇଲେ କରୋନା ଆମକୁ ମାଡ଼ି ବସିବ। ତେଣୁ ଧୈର୍ଯ୍ୟଶୀଳ ହେବା ପାଇଁ ପଡ଼ିବ। କରୋନାର ଯାହା ପ୍ରିକସନାରୀ ମେଜର ଅଛି ତାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। 14 ଜଣ ଲୋକ କରୋନା ଭିତରେ ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। ହୁଏତ ସରକାରୀ ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ବେସରକାରୀ ଭାବରେ ତଥ୍ୟ ଆହୁରି ଅଧିକ ହୋଇପାରେ। କାରଣ ଅନେକ ଲୋକ କରୋନା ପରୀକ୍ଷା କରୁନାହାନ୍ତି, ଅନେକ ଲୋକ ହସ୍ପିଟାଲ ଆସୁନାହାନ୍ତି, ଘର ଭିତରେ ଜ୍ୱରରେ ପୀଡ଼ିତ ହୋଇ ଅନେକ ଲୋକ ଜୀବନ ହରାଉଛନ୍ତି। ଯଦି ସବୁ ତଥ୍ୟ ସାମ୍ନାକୁ ଆସିବ, ହୁଏତ ଏ ସଂଖ୍ୟା ଅଧିକ ହୋଇପାରେ। କିନ୍ତୁ କରୋନା ଭୀଷଣ ଆକାର ଧାରଣ କରିଛି, ଆମକୁ ସତର୍କ ହେବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ।